ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ବୁଢ଼ୀଟିଏ ରହୁଥାଏ। ବୁଢ଼ୀଟିର ଯୋଡ଼ିଏ ପୁଅ, କିନ୍ତୁ ପିଲା ଦୁଇଟି ଯେତେବେଳେ ଛୋଟ ହେଇଥିଲେ, ସେହି ସମୟରେ ବୁଢ଼ୀ ବିଧବା ହେଇଯାଇଥିଲା। ପରର ମୂଲ ଲାଗି ବୁଢ଼ୀ ଦୁଇଟି ପୁଅକୁ ମଣିଷ କରିଛି ଏବଂ ପିଲା ଦୁଇଟି ପାଠ ପଢ଼ି ଭଲ ଚାକିରି ବି କଲେ। ଦୁଇ ପୁଅର ବିଭାଘର ବି ସରିଲା, କିନ୍ତୁ ବୁଢ଼ୀ ମାଆକୁ ଗାଁରେ ପକେଇ ଦୁଇ ପୁଅ ଦୁଇ ସ୍ତ୍ରୀକି ନେଇ ସହରରେ ଯାଇ ରହିଲେ। ବୁଢ଼ୀଟିର ଯେଉଁ କଷ୍ଟକୁ ସେଇ କଷ୍ଟ। ବୁଢ଼ୀ ସବୁବେଳେ ଇଏ ଚିନ୍ତା କରେ, ପ୍ରଭୁ, ମୋ କୋଳରେ ସିନା ଆଜି ଦୁଇଟି ସନ୍ତାନ ଦେଲ, ପିଲା ଦୁଇଟି ଯେତେବେଳେ ଛୋଟ ହୋଇଥିଲେ ସ୍ୱାମୀ ମୋର ଚାଲିଗଲା, ପିଲା ଦୁଇଟିକୁ ମଣିଷ କରିବା ପାଇଁ ଅନେକ ମୋତେ ଇଏ କଷ୍ଟ କରିବାକୁ ପଡ଼ିଲା, କିନ୍ତୁ ଶେଷରେ ପିଲା ଦୁଇଟା ନିଜ ସ୍ତ୍ରୀ କଥାରେ ସହରକୁ ଚାଲିଗଲେ। ବୁଢ଼ୀଟି ପ୍ରତିଦିନ ଭଗବାନଙ୍କୁ ଜଣାଏ ମୁଣ୍ଡିଆ ମାରେ। ଥରେ ବୁଢ଼ୀର ଗୋଟିଏ ସ୍ୱର୍ଣ୍ଣ ହାରଟିଏ ଥାଏ। ହାରକୁ ଭାଙ୍ଗି ଚାରୋଟି ସୁନା ମୁଦା ଆଣିଲା ଏବଂ ଗୋଟିଏ ବାକ୍ସରେ ଭର୍ତ୍ତି କରି ସହର ମୁଖେ ଚାଲିଲା ପୁଅ ନିକଟକୁ। ଯେତେବେଳେ ବୁଢ଼ୀ ଯାଇ ଦୁଇ ପୁଅଙ୍କ ନିକଟରେ ପହଞ୍ଚେ, ହଠାତ୍ ଦେଖିକିନା ଦି ବୋଉ ଦି ପୁଅ ଆଶ୍ଚର୍ଯ୍ୟ ହେଇଗଲେ, ହଠାତ୍ ଏ ବୁଢ଼ୀ ଆସିଲା କେମିତି? ଏହି ସମୟରେ ବୋହୂ କହିଲା, ମା, ତମେ ଆସିଲ ସତ ଯେ, କିନ୍ତୁ ଆମେ ତ ବାହାରକୁ ଚାଲିଯିବୁ ଆଉ ଇଏ 4 ଦିନ ପରେ। ତମେ ଯଦି ଖବର ଟିକେ ଦେଇକି ଆସିଥାନ୍ତ ଭଲ ହେଇଥାନ୍ତା। ଆସିଲ, କିଛି ଦିନ ରହିଥାନ୍ତ। ଆମେ ତ ଆଉ 2 ଦିନ ପରେ ବାହାରକୁ ଆମେ ସମସ୍ତେ ଯିବୁ। ବୁଢ଼ୀଟି କହିଲା, ମାରେ, ମୁଁ ସେଇ 3 ଦିନ ପାଇଁ ଆସିଛି, ମୁଁ ବି ଅଧିକ ଦିନ ରହିପାରିବିନି। ମୋ ଭଙ୍ଗା କୁଡ଼ିଆ ଭଲ ତ ମୁଁ ଭଲ, କିନ୍ତୁ କାହିଁକି କ'ଣ ମନ ହେଲା ତମମାନଙ୍କୁ ଟିକେ ଦେଖିବା ପାଇଁ ମୁଁ ଆସିଲି। ଏଇ ସମୟରେ ଦୁଇ ପୁଅଙ୍କର ଟିକି ଟିକି ପିଲା ଯୋଡ଼ିଏ ବୁଢ଼ୀ ନିକଟକୁ ଇଏ ଧାଇଁ ଆସିଲେ ଏବଂ ବୁଢ଼ୀ ସେମାନଙ୍କୁ ସୁନ୍ଦର ଏ ଗପ ମଧ୍ୟ ବି ଏ ପିଲାମାନଙ୍କୁ କହିଲେ। ପିଲାମାନେ ଶୁଣି ଆନନ୍ଦିତ ହେଲେ ଏବଂ ପିଲା ଦୁଇଟି ପଚାରିଲେ, ବୁଢ଼ୀମା, ଆମ ପାଇଁ କିଛି ଆଣିନା? ବୁଢ଼ୀ ଦୁଇଟି ସୁନା ମୁଦା ସାନ ପୁଅର ଇଏ ପୁଅ ହାତରେ ଗୋଟିଏ, ବଡ଼ ପୁଅର ଇଏ ପୁଅ ହାତରେ ଗୋଟିଏ ସୁନା ମୁଦା ଦେଲେ। ଇଏ ସୁନା ମୁଦାକୁ ଯେତେବେଳେ ପିଲାମାନେ ନେଇକି ଗଲେ, ପୁଅ ବୋହୂ ଏ ଚିନ୍ତା କଲେ, ଆମ ମା ଏତେ ସୁନା ମୁଦା ଆଣିଛନ୍ତି। ଆସିଲେ ପାଖକୁ, କହିଲେ, ମା, ଇଏ ସୁନା ମୁଦା ତମେ କୋଉଠୁ ଆଣିଲ? ବୁଢ଼ୀ କହିଲା, ଆରେ ମା, ଇଏ ହେଉଛି ପୈତୃକ ସମ୍ପତ୍ତି, ମୋ ସ୍ୱାମୀର ସମ୍ପତ୍ତି। ଏ ବାକ୍ସ ଭିତରେ ମୁଁ ଆଜି ସୁନା ମୁଦା ଗୁଡ଼ାକ ନେଇକି ଆସିଲି।
କାଳେ ସେଠି ଇଏ ଚୋର ଲାଗିଯିବେ, ବୁଢ଼ୀ ଲୋକ ତ ମୁଁ, ସେଥିପାଇଁ ଏ ବାକ୍ସରେ ସୁନା ମୁଦା ଗୁଡ଼ାକ ମୁଁ ସବୁ ନେଇକି ଚାଲି ଆସିଛି ଆଉ ପିଲା ଦୁଇଟିକୁ ଗୋଟିଏ ଗୋଟିଏ ଦେଇଛି। ଏହାପରେ ବୋହୂ କହିଲା, ମା, ଆମେ ଆଉ ବାହାରକୁ ଯିବୁନି, ଆମେ ତମରି ସେବା କରିବୁ। ପୁଅ ପଚାରୁଥାଏ, ବୋଉ, କ'ଣ ତୁ ଖାଇବୁ କହ, ମୁଁ ତୋ ପାଇଁ ଆଣିବି। ସାନ ବୋହୂ ଯଦି ଆସି ଦୁଇ ଗୋଡ଼ ମୋଡ଼ିଲାଣି ତ ତାପରେ ବଡ଼ ବୋହୂ ଆସି ଦୁଇ ହାତକୁ ମୋଡ଼ିଲାଣି। ବୁଢ଼ୀ ହସୁଥାଏ ଏବଂ ଶେଷରେ ସେଇଠି ବୁଢ଼ୀ ରହିଗଲା। ସମସ୍ତେ ବାକ୍ସକୁ ଦେଖନ୍ତି, ଟେକନ୍ତି, ଓଜନ ଲାଗୁଛି। କିଛି ଦିନ ବାଦ ବୁଢ଼ୀ ଦେହାନ୍ତ ହେଇଗଲା ଏବଂ ପିଲାମାନେ ଯେତେବେଳେ ସେଇ ବାକ୍ସକୁ କାଢ଼ିକି ଦେଖନ୍ତି, ସେଥିରେ କେବଳ ଖାଲି ଇଟା ପଥର ଥିଲା। ଆଜିକାର ନୀତିବାଣୀରେ ଆମେ ଏଇ ଶିକ୍ଷା ଲାଭ କରିବା, ଯେଉଁ ବାପ ମା ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆମକୁ ସେ ନିଜ ପେଟକୁ ମାରି ଖାଇବାକୁ ଦେଇ ମଣିଷ କରିଛନ୍ତି, ଯେଉଁ ମା ବାପ ତାଙ୍କରି କୋଳରେ ଆମେ ହଜାର ହଜାର ଥର ଝାଡ଼ା ବି କରିଛେ, ସେମାନେ କିନ୍ତୁ ଖାଉଥିବେ, ପୋଛି ଦେଉଥିବେ। କିନ୍ତୁ ଆଜି ଏ ସଂସାରରେ ଅନେକ ପିଲାମାନେ ଅଛନ୍ତି, ସେମାନେ ନିଷ୍ଠୁର ହୋଇଯାଉଛନ୍ତି, ବାପ ମାଆକୁ ନେଇ ବୃଦ୍ଧାଶ୍ରମରେ ବି ଛାଡ଼ି ଦେଇକି ଆସୁଛନ୍ତି। ଏବଂ ବାପ ମା ଯଦି ଶାଗ ପଖାଳ ଖାଉଛନ୍ତି, ପିଲାମାନେ ଫାଇଭ୍ ଷ୍ଟାର ହୋଟେଲରେ ଯାଇ ଇଏ ମଦ ମାଂସରେ ଦିନ ବିତେଇ ଦେଉଛନ୍ତି। ଏଇ ହେଉଛି ଇଏ କଳି ଯୁଗର ଏ ରୀତି। ତେଣୁ ପ୍ରଥମେ ଯଦି ବାପ ମାଆଙ୍କର ସେବା ଆମେ କରିଥିବା, ତାଙ୍କ ଆଶୀର୍ବାଦ ପାଇଥିବା, ଜୀବନରେ ଦିନେ ଆମେ ସୁଖୀ ହେଇପାରିବା। ଆମେ ଯଦି ଆମ ବାପ ମାଆକୁ ହଇରାଣ କରିଥିବା, ଆମ ପିଲାଦିନେ ଆମକୁ ହଇରାଣ କରିବେ। ଏହା ହେଉଛି ସତ୍ୟ। ଯଦି ମୋର ଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ। ଏ ସମାଜର ଇଏ ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରର ଅଗଣାରେ ଯଦି ତୁଳସୀ ବୃକ୍ଷଟି ଥିବ, ଆପଣମାନଙ୍କ ପାଇଁ ଶୁଭଦାୟକ। ଘରର ଅଗଣାରେ ଯଦି ତୁଳସୀ ବୃକ୍ଷଟି ଥାଏ, ଜାଣିବେ ଯେ ଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।